ଏଠି ଆଉ କାହା ମ୍ୟାଜିକ୍ କାମ ଦେବନି। ଯେତେଟା ନିର୍ବାଚନ ଇଣ୍ଡିପେଣ୍ଡେଣ୍ଟ ପରେ ହେଇଛି, କଂଗ୍ରେସ କରିଛି। ଯେବେ କଂଗ୍ରେସ ଭିତରେ ମତ ପାର୍ଥକ୍ୟ ହେଇଛି, କଂଗ୍ରେସ ହାରିଛି। ମୋରାରଜୀ ଦେଶାଇ ଯଦି ଆମ ଦଳରୁ ନ ଯାଇଥାନ୍ତେ, ଆମେ କେବେ ହାରିନଥାନ୍ତେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇନା ଯେଉଁ ସମୟ ଘଡ଼ିସନ୍ଧି, ଆଜି କର୍ଣ୍ଣାଟକବାସୀ ଭାରତବାସୀଙ୍କୁ ଦେଖେଇଦେଲେ ଏଇ ହେଉଛି ବାଟ, ୱାନ୍ ଲାଇନ୍, କଂଗ୍ରେସ ଲାଇନ୍। ଏ ଦେଶକୁ ବଞ୍ଚେଇବାକୁ ପଡ଼ିବ। ମୋଦି କେତେ ଦିନ ରହିଲେ? 10 ବର୍ଷ ଭିତରେ 30,000 କୋଟି ଟଙ୍କା ସେ ତାଙ୍କ ଫଣ୍ଡ ବଢ଼େଇଛନ୍ତି। 300 କୋଟି ଟଙ୍କାର ଗୋଟେ ବିରାଟ ବିଲ୍ଡିଂ ବମ୍ବେରେ କରିଛନ୍ତି, ଏ ଦିଲ୍ଲୀରେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଖାଲି ଏତିକି କହିବି, ଏ ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇ କେତେ ପଇସା ସେ ଖାଇଛନ୍ତି, ଏ ଦରଦାମ ବଢ଼େଇ କେତେ ଖାଇଛନ୍ତି। କର୍ଣ୍ଣାଟକରେ 100 ଭାଗ ଖୁସି। ଆମେ ସବୁ କଂଗ୍ରେସ ଏକାଠି ହେଇକି ଶରତ ପଟ୍ଟନାୟକ ନେତୃତ୍ୱରେ କାମ କରିବୁ। ଏଇନା କଂଗ୍ରେସ ଆଜିଠୁ ଏଭ୍ରି ଡେ ରାଇଜ୍ କରିବ। ସନ୍ଦେହରେ ଲୋକ ଥିଲେ ଇଣ୍ଡିଆରେ, କ'ଣ ହବ, କ'ଣ ହବ ଭାରତ ବର୍ଷରେ। ଏଠି ପ୍ରମାଣ କରିଦେଲେ କର୍ଣ୍ଣାଟକ ଲୋକ ଶିକ୍ଷିତ ଲୋକ, ଧନୀ ଲୋକ, ସେ ବିଚାର କରି କଲେ କଂଗ୍ରେସ। ଚାରିଆଡ଼େ କଂଗ୍ରେସ ହେଇଯିବ, ଖାଲି ସମୟକୁ ଅପେକ୍ଷା କର, ଆଉ କେହି ରୋକିପାରିବେନି। ନା ମୋଦି ପଇସା କାମ ଦେଲା ବାଙ୍ଗାଲୋର ଦେଲା କର୍ଣ୍ଣାଟକରେ, ଆଉ କାମ ଦବନି। 24 କଂଗ୍ରେସ କମି।
100 କଂଗ୍ରେସ 120 ପାର ହେଲାଣି, ବିଜେପି 65 କ୍ରସ୍ କରିପାରୁନାହିଁ। ଆଜିର ଯେଉଁ ବିଜୟ ଗତି କରୁଛି କଂଗ୍ରେସ, ଏ ବିଜୟ ହେଉଛି ସାରା ଦେଶବାସୀଙ୍କର ବିଜୟ ଏବଂ ନରେନ୍ଦ୍ର ମୋଦିଙ୍କ ଅହଙ୍କାର ଏବଂ ତାଙ୍କ ଯେଉଁ କୁଶାସନ ଆଜି ପ୍ରମାଣ ଦେଇଛି ସାରା ଦେଶବାସୀ। ଯିଏ ଦେଶର ବିକାଶର କଥା କହିବ, ଯିଏ ଲୋକଙ୍କ ସମସ୍ୟାର ସମାଧାନ କରିବ, ତାକୁ ବି ଭୋଟ ଦେବ। ଏଠି ଧର୍ମ ନାଁରେ ଭୋଟ ନାହିଁ କି କୌଣସି ଯିଏ ଏଠି ଜୁମଲା କରିବ ତା ପାଇଁ ଭୋଟ ନାହିଁ। ଆଜି କର୍ଣ୍ଣାଟକବାସୀ ସାରା ଦେଶ ଗୋଟେ ମେସେଜ ପଠେଇଛନ୍ତି, ଯିଏ ବିକାଶ କରିବ ତା ସହିତ ସାଧାରଣ ଲୋକ ରହିବେ। ଏବଂ ଆଗାମୀ ଦିନରେ ଦେଖିବେ ଏଇଭଳି ଭାବରେ ସାରା ଦେଶରେ ବା ଦେଶବାସୀମାନେ ସାରା ଦେଶରେ ନରେନ୍ଦ୍ର ମୋଦି ଧାରାଶାୟୀ କରିବେ, କଂଗ୍ରେସକୁ ବିଜୟ କରିବେ ଏବଂ କଂଗ୍ରେସର ବିଜୟ ମାନ ଉଡ଼ିବ ସାରା ଦେଶ ସାରା। ଦେଖନ୍ତୁ, ମୋଦିଙ୍କର ଯେଉଁ ମିଛ ପ୍ରତିଶ୍ରୁତି ଏବଂ ତାର ଅହଙ୍କାରକୁ ଆଜି ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁଭଳି ଭାବରେ ସେ ନିଜର ସରକାରୀ ସଂସ୍ଥାକୁ ବ୍ୟବହାର କରି ଗଣତନ୍ତ୍ର ସମ୍ବିଧାନକୁ ହତ୍ୟା କରି ଚାଲୁଥିଲେ, ନିଜର ଶାସନର ଏକ ଅହଙ୍କାର ପରିପୂର୍ଣ୍ଣ ହେଇକି ଯାହାକୁ ଚାହିଁଥିଲେ ତାହା କରି ପକାଉଥିଲେ, ଆଜି ସେ ଅହଙ୍କାର ଭାଙ୍ଗିଛି ନରେନ୍ଦ୍ର ମୋଦିଙ୍କର। ଏବଂ ସାଧାରଣ ଲୋକମାନେ ବୁଝି ସାରିଲେଣି, ଏ କେବଳ ମିଛ କହିକି ସରକାରକୁ ଆସିବାକୁ ତାଙ୍କର ପ୍ରୟାସ, କେବଳ ବିକାଶ କେବେ ନାହିଁ। ବେରୋଜଗାର କେମିତି ହଟିବ, ମେହେଙ୍ଗାଇ କେବେ ହଟିବ ଏବଂ ରୋଜଗାର କେମିତି ମିଳିବ ତାପରେ କେବେ ଚିନ୍ତା ନାହିଁ। ତାଙ୍କର ଗୋଟେ ମୁଦ୍ଦା, ଧର୍ମ ନାଁରେ ଏବଂ ଜାତି ନାଁରେ, ପାକିସ୍ତାନ ନାଁରେ ଭୋଟ ନେବା ୟାଙ୍କର ଗୋଟେ କାର୍ଯ୍ୟ, କିନ୍ତୁ ଏହାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି।